ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ସକାଳୁ ମୋ ପାଇଁ ବି ହେଇସାରିଛି ଆଉ ଆପଣମାନଙ୍କ ପାଇଁ ବ୍ଲଗ୍ ବି ଷ୍ଟାର୍ଟ କରିସାରିଛି। ତ ଆପଣମାନେ ସକାଳୁ ଉଠି କେମିତି କ'ଣ କାମରେ ବ୍ୟସ୍ତ ଅଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ଆଉ ସକାଳ ଟାଇମ୍ରେ ସମସ୍ତଙ୍କ ପାଇଁ ବ୍ୟସ୍ତ ଟାଇମ୍ ଥାଏ, ମୋ ପାଇଁ ବୋଲି ଖାଲି ନୁହେଁ, ସବୁ ଲେଡ଼ିଜ୍ ଲୋକମାନଙ୍କ ପାଇଁ ମାନେ ଏତେ ଯାହାକି ବ୍ୟସ୍ତ ଥାଏ କି ମାନେ ଟିକେ ବସିବା ପାଇଁ ବି ଟାଇମ୍ ନଥାଏ। ତ ଯେଉଁମାନେ ବ୍ଲଗ୍ ବନାନ୍ତି, ସେମାନଙ୍କର ତ ଡବଲ୍ କାମ, କାହିଁକିନା କ୍ୟାମେରା ସେଟ୍ କର, ଷ୍ଟାଣ୍ଡକୁ ଏଠିକି ନିଅ, ସେଠିକି ନିଅ, ମାନେ ଦୁନିଆ କାମ ଥାଏ ସତରେ। ମାନେ ଭିଡ଼ିଓ କରିବା ପାଇଁ ହେଲେ 2 ଘଣ୍ଟା ଆଗରୁ ବୋଧେ ଉଠିବା ପାଇଁ ମୋତେ ପଡ଼ୁଛି। ଆଉ ଆଗ ଅପେକ୍ଷା ଏବେ ତ ମାନେ ଟିକେ ଟାଇମ୍ ବି ମୋତେ ହେଉନି। ଯେତେ ସକାଳୁ ଉଠିଲେ ହେଲେ ବି ମୋତେ ମାନେ ଟାଇମ୍ ହିଁ କୁଳଉନି ଯାହାକୁ କହିବା ପାଇଁ ଗଲେ। ତ ସକାଳ 6:30 ବେଳେ ଉଠିକି ଫୁଲ ତୋଳିକି ଆସିକିନା ଘର ଫର ଝାଡ଼ୁ କରିକି, କାମ କରିକି, ମାନେ ଠାକୁର ପୂଜା କଲା ମୋତେ ସେଇ 9ଟା 9:30 ସାଙ୍ଗେ ସାଙ୍ଗେ ସତରେ ହେଇଯାଉଛି। ଆଉ ଟାଇମ୍ଟା ଏତେ ଜଲ୍ଦି ଯାହାକି ପଳେଇ ଯାଉଛି, ମୁଁ ନିଜେ ବି ଜାଣିପାରୁନି। ତ ଅଗାଧୁଆରେ ତ ରୋଷେଇ କରିବା ପାଇଁ ବି ମୋତେ ଜମାରୁ ଭଲ ଲାଗେନି। ଆଉ ମୁଁ ଅଗାଧୁଆରେ ଏତେ ବି ରୋଷେଇ କରେନି, ଯାହା ସକାଳୁର ଖାଇବା ଜିନିଷଟା ମୁଁ କରେ। ଆଉ ଦ୍ୱିପହର ଖାଇବା ଜିନିଷ କେବେ ବି ମୁଁ ଅଗାଧୁଆ ରୋଷେଇ କରେନି। ଯଦି ରୋଷେଇ ଘରଟା ଅଲଗା ବି ଥାଆନ୍ତା ନା, ତାହେଲେ ମୁଁ ଅଗାଧୁଆ କେବେ ବି ମାନେ ରୋଷେଇ ଘରକୁ ଯାଆନ୍ତିନି। ଯେହେତୁ ଗୋଟେ ରୁମ୍, ଗୋଟେ କିଚେନ୍ ଆଉ ବାଥରୁମ୍, ତ ଆପଣମାନେ ଦେଖିପାରୁଥିବେ ଏମିତି ହିଁ ଘରଟା ଅଛି। ଆଉ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ତୁମ ଘରର ମାନେ ହୋମ୍ ଟୁର୍ଟା ଦିଅ। ମୁଁ କିନ୍ତୁ ଘରର ହୋମ୍ ଟୁର୍ଟା ଦେବି ଦେବି ବୋଲି ଆଉ ଦେଇ ହିଁ ପାରୁନି। ଭାବୁଛି ଏଇ ରବିବାର ଦିନ ଯେମିତି ଯାହା ହଉ ପଛକେ ହୋମ୍ ଟୁର୍ଟା କରିବି। ଦେଖାଯାଉ କ'ଣ ହେଉଛି। ଯଦି ଖୁସି ବାପାଙ୍କର ଡ୍ୟୁଟି ନଥିବ, ତାହେଲେ ତ ମାନେ ମୁଁ କରିବି ରବିବାର ଦିନ ହୋମ୍ ଟୁର୍ ଭିଡ଼ିଓଟା। ଯଦି ଡ୍ୟୁଟି ଥିବ, ତାହେଲେ କରିବି ହେବନି। ତ ଏମିତି ହିଁ ସାଙ୍ଗମାନେ, ମାନେ ଯେଉଁଟା ଗୋଟେ ଜିନିଷ କରିବା ପାଇଁ ଚାହୁଁଛି, ମାନେ ଟାଇମ୍ ଅଭାବରୁ ହିଁ କରିପାରେନି। ଆଉ ଭଏସ୍ ଓଭରଟା ବି ମୁଁ ଏବେ ରାତି ମାନେ 12:30 ଟାଇମ୍ରେ ଏକା କରୁଛି। ଆଉ ଭିଡ଼ିଓ ତ ବନେଇ ଦେଉଛି, କିନ୍ତୁ ଭଏସ୍ ଓଭର କରିବାଟା ମୋର ବାକି ରହିଯାଉଛି। ଆଉ ଭଏସ୍ ଓଭର କରିବା ପାଇଁ ଏତେ ଯାହାକି ମୋତେ କଷ୍ଟ କରିବା ପାଇଁ ପଡ଼ୁଛି, କହିବାକୁ ନାହିଁ। ଖୁସି ମାକୁ ଫାଷ୍ଟ ଶୁଆଉଛି, ତାପରେ ଯାଇକି ମୁଁ ଭଏସ୍ ଓଭରଟା କରୁଛି। ଆଉ ଖୁସି ବାପା ଦେଖନ୍ତୁ ଏଠି ଉଠିଗଲେ। ଆଉ ଉଠିକି ମାନେ ନିଦ ତ ବି ଛାଡ଼ିନି, ଖାଲି ମାନେ ମୋର ଖଡ଼ଖାଡ଼ ଆବାଜ ଶୁଣିକି ସେ ତାଙ୍କର ଏଠି ଉଠିଗଲେ। ଉଠିକି ସେ ଏମିତି 5-10 ମିନିଟ୍ ଆଖି ବନ୍ଦ କରିକି ଫାଷ୍ଟ ବସନ୍ତି, ତାପରେ ଯାଇକି ବାଥରୁମ୍ ଯାଇକି ଗାଧା ପାଧା କରିକି ଆସନ୍ତି। ମୁଁ ମୋର ଘର ଫର ଏଠି ଝାଡ଼ୁ ଝୁଡ଼ା କରୁଛି। ଆଉ ବାହାର ପାଇଁ ଗୋଟେ ଝାଡ଼ୁ, ଘର ପାଇଁ ଗୋଟେ ଝାଡ଼ୁ, ଏମିତି ହେଲା ବେଳକୁ ନା ଆହୁରି ବି ଟାଇମ୍ ମାନେ ପଳେଇ ଯାଉଛି। ଯେହେତୁ ବାହାରେ ବହୁତ ସାରା ଧୂଳି ହେଉଛି ନା, ତ ଘର ଝାଡ଼ୁରେ ଝାଡ଼ୁ କରିବା ପାଇଁ ଜମାରୁ ବି ଭଲ ଲାଗୁନି, କି ଘର ପୋଛାଟାରେ ବି ବାହାର ପୋଛା କରିବା ପାଇଁ ଜମା ଭଲ ଲାଗୁନି। ସେଥିପାଇଁ ଘରେ ଗୋଟେ ପୋଛା ଆଉ ବାହାରେ ଗୋଟେ ପୋଛା, ଏମିତି କରିକି ତ କାମ କରିବା ପାଇଁ ପଡ଼ୁଛି। ଆଉ ଘରକୁ ବାହାରକୁ, ଘରକୁ ବାହାରକୁ ହେଇ ହେଇ ମାନେ କାମ କଲାବେଳକୁ ନା ଆହୁରି ବି ମୋତେ ଲେଟ୍ ହେଇଯାଉଛି ସତରେ। ଏମିତି ତ ସକାଳର କାମଟା ପୁରା ବ୍ୟସ୍ତରେ ହେଇକି ଚାଲିଯାଏ ମୋର। ଆଉ ସକାଳୁ ମାନେ ବସିବା ପାଇଁ ସତରେ ମୋତେ ଟିକେ ଟାଇମ୍ ନାହିଁ। ମାନେ ଘର ଯେତେ ବି ରାତିରେ ମୁଁ ଝାଡ଼ୁ ପୋଛା ଲଗେଇକି ଶୋଇଲେ, ସକାଳୁ ଯାହା ହେଲେ ବାସି ଘର ନା, ତ ଯାହା ହେଲେ ବି ଧୁଆ ପୋଛା ନିହାତି ମୋତେ କରିବା ପାଇଁ ପଡ଼ିବ। ଆଉ ଏବେ ତ ପ୍ରାୟ ସମୟ ମୁଁ କପଡ଼ା ବି ମାନେ ଗାଧୋଇଲା ବେଳେ ଧୋଇପାରେନି। ଆଉ ରୋଷେଇବାସ କରିସାରିଲା ପରେ ଯାଇକି ମାନେ ଫ୍ରି ଟାଇମ୍ରେ ଯାଇକି ମୁଁ କପଡ଼ା ଧୁଏ। ତ ଏମିତି ହେଇକି ସାଙ୍ଗମାନେ, ଟାଇମ୍ଟା ବହୁତ ସତରେ ମୋତେ ଅଭାବ ହେଉଛି। ଆଗରୁ ଯେତେବେଳେ ଫ୍ରି ଟାଇମ୍ ଥିଲା ନା, ସେତେବେଳେ ମୁଁ ଜମା ଭିଡ଼ିଓ ବନାଉଥିଲି। ଏବେ ଯେତେବେଳେ ଟାଇମ୍ ମୋତେ ଅଭାବ ହେଉଛି ନା, ତ ସେତେବେଳେ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇବା ତ ମୋତେ କେତେ ପସନ୍ଦ, ଆପଣମାନେ ବହୁତ ଜାଣିଛନ୍ତି। ମୁଁ ଆପଣଙ୍କୁ ଆଗରୁ ବି କହି ଆସିଛି, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଠି ଘର ଫର ଝାଡ଼ୁ କରିଦେଲି, ଘର ଝାଡ଼ୁ କରିଦେଲି, ବାହାରେ ବି ଝାଡ଼ୁ କରିଦେଲି। ଘର ଝାଡ଼ୁ କରିଦେଇ ସାରିଲା ପରେ ଆସିକିନା ଆଳୁ ଆଉ ବିନ୍ସ ଭଜା କରିବି, କାହିଁକିନା ଖୁସି ବାପା ପଖାଳ ଖାଇକି ଡ୍ୟୁଟି ଯିବେ ସିଏ। ତ ମୁଁ ଭାବିଲି କି ଚାଲ ଭଜାଟା କରିଦେବି। ତାପରେ ସେ ତାଙ୍କର ଖାଇଦେଇ ଗଲା ପରେ ନା ମୋତେ ପୁଣି କପଡ଼ା ଫପଡ଼ା ଧୋଇବାର ଅଛି। ଖୁସି ମା ଯଦି ଉଠିଯିବ ନା, କୌଣସି ବି କାମ ସେ ମୋତେ କରେଇଦେବନି। ତ ସେଥିପାଇଁ ଭାବିଲି ଚାଲ ଆଗ ଘର କାମଟା ତ ସରେଇଦେବି, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ସେଥିପାଇଁ ଖାଇବାଟା ଆଗ ମୁଁ ଏଠି ବନେଇ ଦେଉଛି ଖୁସି ବାପାଙ୍କ ପାଇଁ। ସିଏ ଆରାମସେ ତାଙ୍କର ଖାଇଦେଇକି ଗଲେ ନା, ସିଏ ଖାଇଦେଇ ଯାଇ ସାରିଲା ପରେ ନା ମୋତେ ଟିକେ ଆଉ ଏତେ ଟେନସନ୍ ଲାଗେନି, ହଁ ସେ ଖାଇନାହାନ୍ତି, କ'ଣ ହେବ କ'ଣ ନାହିଁ, ଏତେ ଟେନସନ୍ ନଥାଏ। ଦ୍ୱିପହର ଖାଇବା ବି ଆରାମସେ ମୁଁ ବନେଇ ନିଏ, ଏତେ ବି ମୋତେ ବ୍ୟସ୍ତ ହେବା ପାଇଁ ପଡ଼େନି। ତ ସେଥିପାଇଁ ସକାଳ ଖାଇବାଟା ସେ ଖାଇ ଦେଇଥିଲେ ନା, ମୋ ମୁଣ୍ଡରେ ଗୋଟେ ମାନେ ଆଉ କିଛି ଟେନସନ୍ ନଥାଏ, ହଁ ସେ ଖାଇନାହାନ୍ତି। ମୋର କ'ଣ ଅଛି, ମୁଁ ଚାହା ଫାହା ବି ପିଇଦେଲେ ମୋର ପୁରା ଆରାମସେ ରହିଯିବି, 1, 2ଟା 3ଟା ପର୍ଯ୍ୟନ୍ତ ମୁଁ ରହିଯିବି। ନ ଖାଇଲେ ହେଲେ ମୁଁ ପୁରା ଆରାମସେ ପୁରା 4ଟା 5ଟା ସନ୍ଧ୍ୟା ପର୍ଯ୍ୟନ୍ତ ବି ରହିଯିବି, କିଛି ମାନେ ଅସୁବିଧା ନାହିଁ। କିନ୍ତୁ ଖୁସି ପାଇଁ ଆଉ ତାଙ୍କ ବାପା ପାଇଁ ମୋତେ ବହୁତ ଚିନ୍ତା, ସତ କଥା ଏଇଟା। ମୁଁ ନା ଖୁସି ମାଆକୁ ରାସ୍ତାକୁ ଘରକୁ, ରାସ୍ତାକୁ ଘରକୁ ହେଲା ବେଳକୁ ନା ମୋତେ ଟାଇମ୍ ହେଇଯାଉଛି। ମୁଁ ରୋଷେଇ କେତେବେଳେ କ'ଣ କରିବି ନା ମୁଁ ମାନେ ମୁଣ୍ଡଟା ପୁରା ଖରାପ ହେଇଯାଉଛି। ତ ସେଥିପାଇଁ ନା ମୋତେ ଯେତେବେଳେ ବି ମୁଁ ଛୁଆକୁ ଦେଖିକି କାମ ସବୁବେଳେ କରେ, ମୁଁ ମୋ ହିସାବରେ କାମ କରେନି, ଏଇଟା ହେଉଛି ସତ କଥା। କାହିଁକିନା ଖୁସି ଯଦି ଟିକେ ଟିକେ ବାହାରକୁ ଯାଇଥିବ, ତ ସାଙ୍ଗେ ସାଙ୍ଗେ ମୁଁ ଆସିକି ରୋଷେଇବାସ ଭାତ ଫାତ ବସା ବସି କରିଦିଏ, ଯେମିତି କାମଟା ଜଲ୍ଦି ମୋର ହେଇଯିବ। ତ ସେଥିପାଇଁ ମୁଁ ଖୁସି ଟିକେ ବି ଯଦି ବାହାରେ ମାନେ ଟିକେ ଯଦି ଖେଳୁଥିବ ନା, ମୋ ଧ୍ୟାନ ଆଗରେ ଯଦି ସେ ଖେଳୁଥିବ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସାରିବା ପାଇଁ ଚେଷ୍ଟା କରେ। ତ ଯେହେତୁ ମୁଁ ଏକା ନା, ତ ତାକୁ ସମ୍ଭାଳିବା ପାଇଁ ମାନେ ଏତେ କଷ୍ଟ ପଡ଼ିଯାଉଛି କହିବାକୁ ନାହିଁ। ଏ ସମୟରେ ବି ଘର ଲୋକକୁ ଫୋନ୍ କରି ଡାକିଲେ ବି କେହି ବି ଆସୁନାହାନ୍ତି। ତ ମୋ ମାଆ ବି ଆସିବ ଆସିବ ବୋଲି ନା, ମୋ ମାଆ ବି ଆସିପାରୁନି। ଯେହେତୁ ଘରେ ମୋ ବାପା ଭାଇ ଅଛନ୍ତି 2 ଜଣ ନା, ତ ସେମାନଙ୍କୁ ଛାଡ଼ିକି ବି ସେ ଆସିପାରୁନି। ଆଉ ଏପଟେ।
ଶ୍ୱଶୁର ଘରେ ଶାଶୁ ମା ବି ଆସିପାରୁନାହାନ୍ତି, କାହିଁକିନା ସେଠି ଛୋଟ ଛୁଆ ଗୋଟେ ବି ଅଛି। ତ ସେଥିପାଇଁ କାହାକୁ ମୋତେ ଡାକିବା ପାଇଁ ବି ଭଲ ଲାଗୁନି, କାହିଁକିନା ସମସ୍ତଙ୍କର ତ ସବୁ ପ୍ରୋବ୍ଲେମ୍ ଚାଲିଛି। ତ ସେଥିପାଇଁ ମୁଁ ଆଉ କାହାକୁ ଡାକି ବି ପାରୁନି। ଏମିତି କି ସାଙ୍ଗମାନେ ତ ମାନେ ଏକା ଏକା ବିତେଇବା ପାଇଁ ପଡ଼ୁଛି। ଆପଣମାନେ ଯେଉଁମାନେ ବାହାରେ ରହୁଥିବେ, ନିହାତି ଜାଣିପାରୁଥିବେ ଏକା ଏକା ଛୁଆକୁ ସମ୍ଭାଳିବା କେତେ ଯେ କଷ୍ଟ। ମୁଁ ତ ବେଶୀ ମାନେ ରାସ୍ତା କଡ଼ରେ ଘର ହେଇଛି ନା, ତ ସେଥିପାଇଁ ନା ମୋତେ ବେଶୀ ଟେନସନ୍ ଲାଗୁଛି। ଖୁସି ମା ଯେଉଁ ପଳେଇ ଯାଉଛି ଦୌଡ଼ିକି ରାସ୍ତାକୁ, ଏଟା ହିଁ ମୋ ପାଇଁ ବହୁତ ଟେନସନ୍। ଆଉ ରାସ୍ତାକୁ ବାର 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 ଗଲାବେଳକୁ ନା ମୋତେ ନିଜକୁ ବି ବହୁତ ଖରାପ ଲାଗୁଛି। ଆଉ ସମସ୍ତେ କହୁଛନ୍ତି କି ବିଚାରୀଟା ମାନେ ଛୁଆ ପଛରେ ଦୌଡ଼ି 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 ଦିନ ଯାକ ତାର ଚାଲିଥିବ। ଆଉ ପାଖର ଯେଉଁମାନେ ଅଛନ୍ତି, ମାନେ ଆମ ହିନ୍ଦୀ ଲୋକ ଯେଉଁମାନେ ଅଛନ୍ତି ଘର ମାନେ ସାଇଡ଼୍ରେ, ତ ସେଇମାନେ ସେଇଦିନ ମୁହଁରେ ବି ବହୁତ ଜଣ କହିଗଲେଣି କି ଆଉ ତମେ କେମିତି ସମ୍ଭାଳୁଛ, ତୁମକୁ ମାନିବା ପାଇଁ ପଡ଼ିବ। ତ ଏମିତି ଏକା ସାଙ୍ଗମାନେ ବହୁତ ଜଣ କୁହନ୍ତି କି ଯାହା ହଉ, ତୁମକୁ ମାନିବା ପାଇଁ ପଡ଼ିବ, ଖୁସି ମାକୁ ସମ୍ଭାଳି ଦେଉଛ ତମେ। ଆଉ ଖୁସି ମା ଯେହେତୁ ଟିକେ ବଦମାସ ଅଛି ନା, ୟାକୁ ତାକୁ ମାରି ପକାଉଛି ଆଉ ଯାହାକୁ ପାଇଲେ ତାକୁ ଠେଲି ଦେଉଛି, ସେ ଜାଣି ବି ପାରେନି କି କ'ଣ କରିବି କ'ଣ ନାହିଁ। ତ ଏମିତି ହେଇକି ସାଙ୍ଗମାନେ ତାକୁ ଟିକେ ବେଶୀ ମୋତେ ଧ୍ୟାନ ଦେବା ପାଇଁ ପଡ଼ୁଛି। ଛୋଟ ଛୁଆଟା ନା, ତ ସେଥିପାଇଁ ମୋତେ ଟିକେ ବେଶୀ ଧ୍ୟାନ ଦେବା ପାଇଁ ପଡ଼ୁଛି ତାକୁ। ତ ସେ ଏ ଭିତରେ ଶୋଇଛି ନା, ତ ମୁଁ କହିଲି ଚାଲ ଏଇ ଭିତରେ ହିଁ ମୁଁ ମୋର ସବୁ କାମ ସରେଇ ଦେଇଥିବି। ତ ତା ବାପା ଡ୍ୟୁଟି ଗଲା ଭିତରେ ମୁଁ ଯେତିକି ପାରିବି ମୁଁ ସେତିକି କାମ କରିଦେବି ବୋଲି ଏଠି ମୋର ମାନେ ଚାଲିଛି ପ୍ଲାନ୍। ଆଉ କାଲି ରାତିରେ ନା ମୁଁ ବୋତଲ ଗୁଡ଼ାକୁ ସବୁ ହ୍ୟାଣ୍ଡ ୱାଶ୍ ପକେଇକିନା ଭଲ ଭାବରେ ଧୁଆଧୁଇ କରିକି ରଖିଦେଇଥିଲି। ସପ୍ତାହକୁ ଗୋଟେ ଦିନ ନା ମୁଁ ଗରମ ପାଣିରେ ମାନେ ବୋତଲ ଗୁଡ଼ାକ ଧୁଏ, ନହେଲେ ଧୂଳିଆ ଧୂଳିଆ ବାସେ। ତ ଖୁସି ବାପା ଜମାରୁ ବି ପସନ୍ଦ କରନ୍ତିନି ବୋତଲରେ ପାଣି ପିଇବା ପାଇଁ। ସେଥିପାଇଁ ନା ତାଙ୍କ ପାଇଁ ମୋତେ ନିହାତି ମାନେ ସପ୍ତାହକୁ ଥରେ ତ ନିହାତି ମୁଁ ବୋତଲ ଧୋଇବାଟା ଧୋଇବି। କିନ୍ତୁ ଆପଣମାନଙ୍କ ସହିତ କେବେ ମୁଁ ସେୟାର କରିନଥିଲି। ଆଜି ଯେହେତୁ ଧୋଉଥିଲି ନା, ମୁଁ କହିଲି ଚାଲ ଆଜି ଟିକେ ସେୟାର କରିଦେବା। ତ ଆପଣମାନେ ବି ପ୍ଲାଷ୍ଟିକ୍ ବୋତଲ ଯଦି ପାଣି ପିଉଛନ୍ତି ନା, ସପ୍ତାହକୁ ଥରେ ଗରମ ପାଣିରେ ନିହାତି ଧୁଅନ୍ତୁ। ଆଉ ଛୋଟ ପିଲାମାନଙ୍କ ପାଇଁ ଯଦି ରଖିଛନ୍ତି, ତ ଡେଲି ଧୋଇବାଟା ସବୁଠୁ ମାନେ ଭଲ କଥା ସେଇଟା। ବୋତଲ ବି ଏତେ ଜଲ୍ଦି ମାନେ ନଷ୍ଟ ହେବାର ନାହିଁ କି ଧୂଳିଆ ଧୂଳିଆ ବି ବାସିବାର ନାହିଁ। କିନ୍ତୁ ଯଦି ମାନେ ରେଗୁଲାର ପାଣି ରଖୁଥିବେ, ଯଦି ବୋତଲ ମାନେ ନ ଧୁଆ ହେଉଛି ନା, ତ ନିହାତି କେମିତି ଗୋଟେ ବାସୁଛି। ତ ସେଥିପାଇଁ ଧୋଇବା ପାଇଁ ପଡ଼େ ମୋତେ ସବୁବେଳେ। ତ ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ସେପଟେ ଖୁସି ବାପା ବି ପଳେଇଛନ୍ତି ଗାଧୋଇବା ପାଇଁ। ତାପରେ ମୋର ଭଜା ବି ହେଇସାରିଛି। ସେଇ ଭିତରେ ମୁଁ ମୋର ଏଠି ବୋତଲ ଧୁଆଧୁଇ କାମ ବି କରିଦେଉଛି। ବୋତଲ ଧୁଆଧୁଇ କରିସାରିଲେ ପୁଣି ପାଣି ପୁରେଇବାର ଅଛି, ତ ମଟର ଚାଲୁ ଅଛି ନା, ପାଣି ପିଇବା ପାଇଁ ପାଣି ପୁରେଇଦେବି, ରଖିଦେବି। ତାପରେ ମୁଁ ବି ମୋର ଘର କାମ କରିବି। ସିଏ ଖୁସି ବାପା ଖାଇଦେଇକି ଗଲା ପରେ ଆରାମସେ ପୋଛା ଲଗେଇବି। ଆଉ ସେ ଥିଲା ଅବସ୍ଥାରେ ଆଜି ପୋଛା ଲଗେଇ ପାରିଲିନି, କାହିଁକିନା ଏପଟେ ଏକ୍ସଟ୍ରା କାମ ଯେଉଁ ବୋତଲ ଧୋଇବା କାମଟା ଥିଲା ନା, ତ ସେଇ କାମଟାକୁ ମୁଁ ଭାବିଲି ଚାଲ ଏଇ କାମଟା ସରେଇଦେବି, ତାପରେ ଯାଇକି ଯେଉଁ କଥାବାର୍ତ୍ତା।
ପାଣି ଚିଲ୍ଡ ଆଉଛି, ଏସବୁ ପାଣି ଚିଲ୍ଡ ଆଉଛି ପାଣି।
କି ସବୁ?
ବହୁତ ଚିଲ୍ଡ।
କହୁଛି।
ବହୁତ ଚିଲ୍ଡ।
ତ ପାଣି ତ ସାଙ୍ଗମାନେ ପୁରେଇ ଦେଲି, ଆଉ ଖୁସି ବାପା ବି ଗାଧେଇକି ପଳେଇ ଆସିଥିଲେ। ଆଉ ସିଏ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ନା ସେ ତାଙ୍କ ପାଇଁ ଖାଇବା ପାଇଁ ମୁଁ ଦେବି। ଆଉ ଏଠି ସେ କହିଲେ କି ମୁଁ ପଖାଳ ଖାଇବିନି, ମୋତେ ଟିକେ ଥଣ୍ଡା ଥଣ୍ଡା ଧରିଛି। ମୁଁ କହିଲି ଠିକ୍ ଅଛି, ନ ଖାଅ ବି। ଆଉ ପଖାଳ ବି କମ୍ ଥିଲା ନା, ତ ହେଇଯାଇଥାନ୍ତା ବି। ତ ସେ ଯେତେବେଳେ ମନା କଲେ କି ନାଇଁ, ପଖାଳ ଖାଇବିନି, ମୁଢ଼ି ଖାଇବି, ତ ସେଥିପାଇଁ ତାଙ୍କୁ ଟିକେ ମୁଢ଼ି କାଢ଼ିଦେଲି ତାଙ୍କ ପାଇଁ। ଆଉ ଏପଟେ ଭଜା ବି କାଢ଼ିଲି, ତାଙ୍କୁ ନେଇକି ଏବେ ଦେଇଦେବି। ଆଉ ତାଙ୍କର ମୁଢ଼ି ହେଲେ ନା ସକାଳୁ ସେ ପୁରା ଶାନ୍ତିରେ ଖାଇଦେବେ। ଆପଣମାନେ ତ ଜାଣିଥିବେ, ବାଲେଶ୍ୱର ସାଇଡ଼୍ରେ ମୁଢ଼ି ହିଁ ବହୁତ ଫେମସ୍। ଆଉ ମାନେ ଆମ ବାଲିଆପାଳରେ ମୁଁ ବେଶୀ ଦେଖିଛି, ମାନେ ମୋ ଶ୍ୱଶୁର ଘର ଗାଁରେ ମାନେ ସକାଳ ହେଲା ମାନେ ସମସ୍ତେ ଗୋଟେ ଗୋଟେ କଂସାରେ କଂସାରେ ଲେଖା ଭୁଜା ଧରିକି, ତରକାରୀ ଧରିକି ବସିଯାଆନ୍ତି ଖାଇବା ପାଇଁ। ଆଉ ମୁଁ କିନ୍ତୁ ଖାଇନି ସତ କଥା, ଯେହେତୁ ମୋ ଡିଷ୍ଟ୍ରିକ୍ଟ ଟିକେ ଅଲଗା ନା, ଆମ ଆଡ଼େ ମୁଢ଼ି ଆଉ ଚାହା ମିଶେଇକି ଖାଆନ୍ତି। ତ ସେଥିପାଇଁ ଖୁସି ବାପା ମୋତେ କୁହନ୍ତି, ତମ ଗାଁ ଆଡ଼େ ନା ମୁଢ଼ି ଆଉ ଚାହା ବହୁତ ଫେମସ୍। ସେଥିପାଇଁ ମୁଁ ବି ତାଙ୍କୁ କୁହେ, ତମ ଆଡ଼େ ବି ମୁଢ଼ି ଆଉ ମାନେ ତରକାରୀ ବହୁତ ଫେମସ୍। ତ ଏମିତି ତାଙ୍କର ମୋର କଥାବାର୍ତ୍ତା ସବୁବେଳେ ଚାଲେ କି ଆମ ଗାଁର ଖାଇବା ଟିକେ ମାନେ ଷ୍ଟାଇଲ୍ ଅଲଗା, ତମ ଗାଁର ଖାଇବା ଷ୍ଟାଇଲ୍ ଟିକେ ଅଲଗା। ସତ କଥା, ବହୁତ ଫରକ ରୁହେ। ମାନେ ଖୁସି ବାପାଙ୍କର ଗାଁ ଆଉ ମୋ ଗାଁର ଖାଇବା, ଚାଲିଚଳନ, କଥାବାର୍ତ୍ତା ସବୁ ବହୁତ ବହୁତ ଫରକ, ମାନେ ଆକାଶ ପାତାଳ ଫରକ କହିବା ପାଇଁ ଗଲେ। ତ ଏମିତି ହେଇକି ସାଙ୍ଗମାନେ, ମାନେ ସକାଳ ହେଲା ମାନେ ମୁଢ଼ି ଟିକେ ସେ ଖାଇଦେଲେ ନା ପୁରା ସେ ଶାନ୍ତି, ଆଉ ପୁରା କିଛି ଆଉ ତାଙ୍କୁ ଆଉ ଦରକାର ନାହିଁ ଗୋଟେ ପର୍ଯ୍ୟନ୍ତ। ସେଇଥିପାଇଁ ନା ସେ ଘରୁ ଗଲାବେଳେ ଯାହା ନା ଯାହା ହଉ, କିଛି ନା କିଛି ହଉ, ମୁଁ ତାଙ୍କୁ ଖୁଏଇକିକା ଛାଡ଼େ। ସେ ତ ମଝିରେ ମାନେ କିଛି ବି ଖାଉନଥିଲେ, ତାଙ୍କର ଦେହ ଖରାପ ଥିଲା ନା। ସେ ମଝିରେ ମାନେ ଖୁସି ଜନ୍ମ ହେଇସାରିକି ବର୍ଷେ ପର୍ଯ୍ୟନ୍ତ କିଛି ବି ଖାଇକି ଯାଉନଥିଲେ। ତ ଧୀରେ ଧୀରେ ତାଙ୍କ ଦେହ ବି ବହୁତ ଖରାପ ହେଲା ନା, ତ ବାଧ୍ୟ ହେଇକି ସେ କହିଲେ କି ହଁ, ମୁଁ ଖାଇକି ଯିବି। ଖାଇବା ତ ବନାଏ ମୁଁ, କିନ୍ତୁ ସେ ଖାଇକି ଯାଆନ୍ତିନି। ତ ମୁଁ ତାଙ୍କୁ ସେଥିପାଇଁ ବହୁତ ଗାଳି କରେ କି ତୁମେ ଖାଇକି ଯାଉନ, ବେକାରଟାରେ ମୁଁ ଖାଇବା ବନଉଛି। ଯେତେବେଳେ ଧୀରେ ଧୀରେ ମାନେ ଦେହଟା ଟିକେ ଖରାପ ହେଲା, ମୁଣ୍ଡ ବଥା ହେଲା, ଏମିତି ପେଟ ଗ୍ୟାସ୍ ଫ୍ୟାସ୍ ହେଇଗଲା, ତ ଫେର ଆଉ ଥରେ ଖାଇକି ଏବେ ନିହାତି ସକାଳୁ ଏବେ ଖାଇକି ହିଁ ଯାଆନ୍ତି ସିଏ। ତ ଏମିତି ସେ ତାଙ୍କର ଖାଇ ଦେଇକି ଡ୍ୟୁଟି ବାହାରିଗଲେ। ଆଉ ସିଏ ଡ୍ୟୁଟି ବାହାରିକି ଗଲା ପରେ ନା ଖୁସି ମା ତାର ଏଠି ଉଠି ପଡ଼ିଲା, ଆଉ ଯେଉଁ କାନ୍ଦ, ବାପା କାହିଁ, ବାପା କାହିଁ, ବାପା କାହିଁ। ସିଏ ନା ଦିନ ଯାକ ମୁଁ ତାକୁ ଏତେ କଷ୍ଟରେ ମାନେ ସମ୍ଭାଳିକି ରୋଷେଇବାସ କରୁଛି, ରାସ୍ତାକୁ ସେ ଦୌଡ଼ି ଯାଉଛି, ତାକୁ ତା ପଛରେ ମୁଁ ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଯାଉଛି ମୁଁ। ତାକୁ ସେଇ ଚିନ୍ତା ନାହିଁ। ସିଏ କିନ୍ତୁ ଯେଉଁ 2, 3, 4, 5 ଘଣ୍ଟା ତା ବାପା ଘରେ ରହୁଛନ୍ତି, ସେଇଥିରେ ସିଏ କହୁଛି ମୁଁ ମୋ ବାପାର ହିଁ ଝିଅ ଆଉ ମୋ ମାଆର କିଛି ନୁହେଁ। ସତ କଥା, ଯେତିକି ସମୟ ସେ ମାନେ ତା ବାପା ଆସୁଛନ୍ତି ଘରକୁ, ସେ ମାନେ ସେ ବହୁତ ଖୁସି ହେଇଯାଏ ସତ କଥା। କିନ୍ତୁ ମୁଁ ତାକୁ ଏତେ ସମୟ ସମ୍ଭାଳେ, ଏତେ ଯାହା କରେ, ସେ କିନ୍ତୁ ମୋ ପାଖରେ ଜମାରୁ ବି ରୁହେନି, କିଛି ନାହିଁ। ତା ବାପା ପାଇଁ ସେ ବହୁତ ପାଗଳ ସତରେ। ବାପା ଘରକୁ ଆସିବେ ମାନେ ସେ ତାଙ୍କୁ ଜମା ବି ଛାଡ଼ିବେନି। ଆଉ ବାପା ମୋତେ ନେଇକି ଯାଅ, ବାପା ମୋତେ ନେଇକି ଯାଅ। ସେଥିପାଇଁ ନା ମୁଁ ପ୍ରାୟ ସମୟ ଖୁସିକୁ ନା ଚିକି ଘରେ ସବୁବେଳେ ଲୁଚେଇକି ରଖେ, ନହେଲେ ଏବେ ତ ଲକ୍ଷ୍ମୀ ହେଲା, ତ ତାଙ୍କ ଘରକୁ ଛାଡ଼ିଦିଏ। ପ୍ରାୟ ସମୟ ମୁଁ ଚିକି ଘରେ ତାକୁ ଲୁଚେଇକି ରଖେ, କାହିଁକିନା ଚିକି ତାଙ୍କ ଘରେ ଏକୁଟିଆ ଖେଳୁଥାଏ ନା, ତ ମାମା ମାନେ ଚିକିର ମା ସିଏ ସମ୍ଭାଳି ଦିଅନ୍ତି କେତେବେଳେ କେମିତି। ତ ଚିକିର ମାଆକୁ ବି ସେ ମାରି ପକାଏ ନା, ତ ସେଥିପାଇଁ ଚିକି ମାଆକୁ ବି ସେ ଡରେନି। ସତ କଥା, ସେ କାହାକୁ ବି ଡରେନି ଖୁସି, ସମସ୍ତଙ୍କୁ ମାନେ ବାଡ଼େଇ ପକାଏ, ଇଏ କରେ ସିଏ କରେ। ତ ଛୋଟ ଛୁଆଟା ବୋଲି ତାକୁ ବି କେହି କିଛି କହୁନାହାନ୍ତି, କିନ୍ତୁ ମୋତେ ନିଜକୁ ବହୁତ ଖରାପ ଲାଗୁଛି। ମୁଁ ବି କ'ଣ କରିପାରିବି? ମୁଁ ତାକୁ ଯେତିକି ବି ଯାହା ଶିଖଉଛି, ବାହାରକୁ ଗଲା ପରେ ତାର ସବୁ କିଛି ଭୁଲି ଯାଉଛି। ଆଉ ଯେହେତୁ ଟିକେ ବଦମାସି ଅଛି ନା, ନଟଖଟି ଅଛି, ତ ସେଥିପାଇଁ ସିଏ ମାନେ ଗୋଟେ ଚଗଲାମି ଛୁଆଟା ଅଛି, ତ ସେଥିପାଇଁ ଟିକେ ଏତେ ସେ ଧ୍ୟାନ ରଖେନି। କିନ୍ତୁ ଯାହା ଯେମିତି ହଉ, କଥା ଟିକେ କେତେବେଳେ କେତେବେଳେ ମାନେ ନା, ତ ସେଇ ଗୁଣଟା ମୋତେ ତାର ବହୁତ ଭଲ ଲାଗେ। ତାକୁ ବାଡ଼େଇବା ଅପେକ୍ଷା ତାକୁ ଯଦି ବୁଝେଇକି କୁହାଯିବ ନା, ସେ ବହୁତ ଭଲ ଭାବରେ ବୁଝିଯାଏ। ଏଇଟା କରିବୁନି ମା, ସେଇଟା କରିବୁନି ମା, ତ ସେ ପୁରା ଆରାମସେ ବୁଝିଯାଏ। ତ ଏବେ ମୁଁ ଗାଧେଇକି ଆଇଲା ବେଳକୁ ବି କାନ୍ଦୁଥିଲା କି ମା, ଆଉ ମୋତେ ଟିକେ ମୋବାଇଲ ଦେଖିବା ପାଇଁ ଦିଅ, ମୋବାଇଲ ଦେଖିବା ଦିଅ। ମୁଁ କହିଲି ମା, ଖାଇଲା ବେଳେ ମୋବାଇଲ ଦେଖିବୁ, ଏବେ ଦେଖେନା। ଆଉ ମୁଁ ତାକୁ ଖାଇଲା ବେଳେ ଏଇଥିପାଇଁ ମୋବାଇଲ ଦିଏ ଯେ କି ତାକୁ ଖୁଆଇଲା ବେଳକୁ ନା ନିହାତି ମୋତେ ମାନେ ବହୁତ ସମୟ ଲାଗିଯାଏ। ଯଦି ବିନା ମୋବାଇଲ ଖୁଆଇବି ତାହେଲେ ବହୁତ ସମୟ ଲାଗିଯିବ। ଯଦି ଟିକେ ମୋବାଇଲ ଧରେଇଦେଲେ ନା, ତାହେଲେ ସେ ସାଙ୍ଗେ ସାଙ୍ଗେ ଖାଇଦିଏ, ଆଉ ମୋତେ ଘରର ଅଲଗା କାମ କରିବା ପାଇଁ ବି ମାନେ ସୁବିଧା ହେଇଯାଏ। ଯେହେତୁ ତା ବାପା ଗୋଟେ ବେଳେ ଖାଇବା ପାଇଁ ଆସନ୍ତି ନା, ତ ସେଥିପାଇଁ ନା ତାକୁ ସାଙ୍ଗେ ସାଙ୍ଗେ ଖୁଆଇଦେଲେ, ଖୁଆଇ ଦେଇ ସାରିଲା ପରେ ତାକୁ ଚିକି ଘରେ ଛାଡ଼ିଦେବି, ନହେଲେ ବାହାରେ ଯଦି ତାକୁ ଠିଆ କରିଦେବି, ତାହେଲେ ସିଏ ଆରାମସେ ତାର ଖେଳୁଥିବ, ବୁଲୁଥିବ, ତ ମୁଁ ସେ ଭିତରେ ରୋଷେଇ କରିଦିଏ। ଆଉ ଯଦି ତାକୁ ଏମିତି ଖୁଆଉଥିବି ନା, ତ ସେ ଦିନ ଗୋଟେ ପର୍ଯ୍ୟନ୍ତ ସେମିତିକା ଖାଉଥିବ, ଏଠିକି ଧାଉଁଥିବ, ସେଠିକି ଧାଉଁଥିବ, ଚିକି ଘରକୁ ଧାଉଁଥିବ, ବାହାରକୁ ଧାଉଁଥିବ, ସେଠି ଲକ୍ଷ୍ମୀ ଘରକୁ ଧାଉଁଥିବ। ତ ଏମିତି ହେଇକିନା ମାନେ ଟାଇମ୍ଟା ମୋର ବେଶୀ ନେଇଯାଏ। ତ ସେଥିପାଇଁ ମୁଁ ତାକୁ ମୋବାଇଲ ଦେଇଦିଏ। ଆଉ ପ୍ରାୟ ଏତେ ସମୟ ବି ମୁଁ ତାକୁ ମୋବାଇଲ ଦିଏନି ଦେଖିବା ପାଇଁ। ଯାହା ସେ ଖାଇଲା ବେଳେ ଟିକେ ସେ ଦେଖେ, ଆଉ ଅଲଗା ସମୟରେ ସେ ସବୁବେଳେ ଖେଳୁ ହିଁ ଥାଏ, ଜମାରୁ ବି ମୋବାଇଲ ଫୋବାଇଲ ଦେଖେନି। ମେନ୍ କଥା ହେଉଛି, ତାକୁ ଯଦି କିଏ ଗୋଟେ ମାନେ ଭଲ ସାଙ୍ଗ ଯଦି ମିଳିଯିବ ଖେଳିବା ପାଇଁ ନା, ତ ସିଏ ଭଲେ ସିଏ ମାରେ, କିନ୍ତୁ ଖେଳାଖେଳି ବି କରେ। ସେ ପ୍ରାୟ ସମୟ ଚିକି ଘରକୁ ଯାଉଥିବ, ଫେରେ ଚିକି ଘରୁ ଆସୁଥିବ। ଆଉ ଚିକି ତ ଛୋଟ ଛୁଆଟା ନା, ତ ସିଏ ନା ତାଙ୍କ ଘରେ ସବୁବେଳେ ରହିଥାଏ, କାହିଁକିନା ଖୁସି ତାକୁ ପେଲି ପୁଲା ଦିଏ ବୋଲି ନା, ତ ସେଥିପାଇଁ ସେ ଏତେ ଡରରେ ଆସେନି ଆମ ଘରକୁ। ଆଉ ଯଦି ବି ଆସେ, ତାହେଲେ ଖୁସି ବାପା ଥିଲେ ହିଁ ସିଏ ଆସନ୍ତି। ମୁଁ ଥିଲେ ବି ଆସେ, କିନ୍ତୁ ଖୁସି ବାପା ଥିଲେ ସେଠି ବେଶୀ ଟାଇମ୍ ଆମ ଘରେ ରୁହନ୍ତି, କାହିଁକିନା ଖୁସି ବାପା ସହିତ ମାନେ ସେ ବହୁତ ଭଲରେ ଟିକେ ଖେଳେ। ଆକ୍ଚୁଆଲି ଖୁସି ମାନେ ଚିକି ବହୁତ ଭଲ ଭାବରେ ଖେଳେ। ତ ସେଥିପାଇଁ ନା ସେ ଚିକି ଘରକୁ ବାର ବାର ଯାଉଥିବ, ମାମା ସହିତ ଲାଗୁଥିବ, ଫେର ମାନେ ଚିକିର ମା ସହିତ ଲାଗୁଥିବ, ଫେରେ ପଳେଇ ଆସୁଥିବ, ଫେର ଯାଉଥିବ, ଫେର ପଳେଇ ଆସୁଥିବ। ତ ଏମିତି ଦୁଇ ଜଣ ଲାଗାଲୁଗି ହିଁ ହୁଅନ୍ତି ତାଙ୍କେ ଦୁଇ ଜଣ। ତ ସେଇଥିପାଇଁ ମୁଁ କହୁଛି, ଖୁସି ମାଆକୁ ସମ୍ଭାଳିବା ତ ସତରେ ବହୁତ କଷ୍ଟ। ତ ଏଠି ନା ମାନେ ପାଖାପାଖି ମୋତେ 6-7 ବର୍ଷ ପରେ ମୁଁ ଏଇଟା ଖାଉଛି, ମାନେ ସୀତାଫଳ, ବଢ଼ାଳି, ଆତ, ଆଉ କ'ଣ କ'ଣ କୁହନ୍ତି ଆପଣମାନେ ଯଦି ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। କିନ୍ତୁ ମୁଁ ଜାଣିଛି ଯେ ଆମ ମାନେ ମୋ ବାପଘର ଗାଁରେ କୁହନ୍ତି କି ବଢ଼ାଳି, ଆଉ ମୋ ଶ୍ୱଶୁର ଘର ଆଡ଼େ ଆକ୍ଚୁଆଲି କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ଆଉ ଛତିଶଗଡ଼ରେ କୁହନ୍ତି ସୀତାଫଳ ବୋଲି କୁହନ୍ତି। କିନ୍ତୁ ଆପଣମାନେ ଯଦି କେଉଁ ନାଁ ଜାଣିଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରି କହିବେ। ବହୁତ ଦିନ ପରେ, ସତରେ ବହୁତ ଦିନ ପରେ ମୁଁ ଖାଇଲି। ବହୁତ ମିଠା ବି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓ ଦେଖେଇବି ଏଇଟା ମୁଁ କେଉଁ ଜାଗାରୁ ଆଣିଥିଲି। ତ ଆପଣମାନେ ବି ସେଇ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ଆଉ ମାନେ ନିଜ ହାତରେ ଆମେ ତୋଳିକି ଆକ୍ଚୁଆଲି ଏଇଟା ଆଣିଥିଲୁ ଆଉ ଖୁସି ଆପା ତୋଳିକି ଆଣିଥିଲେ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ମୁଁ ନିହାତି ଦେଖେଇବି ମୁଁ କେଉଁଠୁ ଆଣିଥିଲି। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ସାଇ ଆସିଯାଇଛି। ଆଉ ସାଇକୁ କେଉଁମାନେ ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆପଣମାନେ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖୁଥିବେ, ମାନେ ପୁରୁଣା ଭିଡ଼ିଓ, ତ ସେଇମାନେ ଜାଣିଥିବେ ସାଇ କିଏ। ଆଉ କାଲି ବି ମାନେ ଯେଉଁ ଭିଡ଼ିଓଟା ପୋଷ୍ଟ କଲି, କାଲି ନୁହେଁ, 2-3 ଦିନ ତଳେ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ସାଇ ପାଇଁ ଯେଉଁ ଚପଲ କିଣିବା ପାଇଁ ଯାଇଥିଲୁ, ତ ସେଇଥିରୁ ବି ବହୁତ ଜଣ ଜାଣିଗଲେ କି ହଁ, ସାଇ ଆସିଯାଇଛି ବୋଲି। ତ ସାଙ୍ଗମାନେ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।